ବାରବାଟୀ ଗଡ଼ରେ ବିଜୟର ଧ୍ୱଜା ଉଡ଼ାଇଛି ଟିମ୍ ଇଣ୍ଡିଆ। କିନ୍ତୁ ହାଇଭୋଲ୍ଟେଜ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଲୋକହସା କରାଇଛି ଷ୍ଟାଡିୟମର ଫ୍ଲଡ୍ ଲାଇଟ୍। ମ୍ୟାଚ୍ ମଝିରେ ଧୋକା ଦେଇଥିଲା ବାରବାଟୀର ଲାଇଟ୍ ବ୍ୟବସ୍ଥା। ଫ୍ଲଡ୍ ଲାଇଟ୍ ସମସ୍ୟା ଯୋଗୁଁ ଅଧ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ମ୍ୟାଚ୍ ଅଟକି ରହିଥିଲା, ଯାହାକୁ ନେଇ ସବୁଠି ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ପାଲଟିଛି କଟକ ବାରବାଟୀ ଷ୍ଟାଡିୟମ। ବର୍ତ୍ତମାନ ଏହି ସମସ୍ୟା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏକୁ ସୋ କଜ୍ ନୋଟିସ ଜାରି କରିଛି କ୍ରୀଡ଼ା ବିଭାଗ। ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ ସମସ୍ୟା ଏବେ ଓସିଏର କ୍ଷମତା ଏବଂ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଏତେ ପ୍ରସ୍ତୁତି ପରେ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ମଧ୍ୟ ଏଭଳି ଲଜ୍ଜାଜନକ ପରିସ୍ଥିତି କାହିଁକି ସୃଷ୍ଟି ହେଲା ବୋଲି ପ୍ରଶ୍ନ କରୁଛନ୍ତି କ୍ରିକେଟ ପ୍ରେମୀ। ପ୍ରଶ୍ନ ଏବେ ଓଡ଼ିଶା କ୍ରିକେଟ ସଂଘ ଉପରକୁ ମଧ୍ୟ ଆସିଛି। ଭାରତ ଇଂଲଣ୍ଡ ମ୍ୟାଚ୍ ସମୟରେ ଫ୍ଲଡ୍ ଲାଇଟ୍ରେ ଦେଖାଦେଇଥିବା ଏହି ସମସ୍ୟାକୁ ନେଇ ଓସିଏକୁ କ୍ରୀଡ଼ା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଚିଠି ପାଇବାର 10 ଦିନ ମଧ୍ୟରେ ନିଷ୍କର୍ଷ ଦାଖଲ କରିବାକୁ ଓସିଏକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କ୍ରୀଡ଼ା ବିଭାଗ ମଧ୍ୟ ଏହାକୁ ନେଇ ନିଜ ପ୍ରତିକ୍ରିୟା ରଖିଛି। ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବାରୁ ମ୍ୟାଚ୍ ପ୍ରାୟ 30 ମିନିଟ୍ ପାଇଁ ଅଟକି ରହିଥିଲା ବୋଲି କହିଛି କ୍ରୀଡ଼ା ବିଭାଗ, ଯାହାଫଳରେ ଖେଳାଳି ଏବଂ ଦର୍ଶକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଓସିଏକୁ ଏହି ବ୍ୟାଘାତର କାରଣ ପାଇଁ ଏକ ବିସ୍ତୃତ ବ୍ୟାଖ୍ୟା ଦାଖଲ କରିବା ପାଇଁ ଏବଂ ଏହି ତ୍ରୁଟି ପାଇଁ ଦାୟୀ ଥିବା ବ୍ୟକ୍ତି ବା ଏଜେନ୍ସିଗୁଡ଼ିକୁ ଚିହ୍ନଟ କରିବାକୁ କୁହାଯାଇଛି। ଏହା ବ୍ୟତୀତ ଭବିଷ୍ୟତରେ ଏଭଳି ଘଟଣା ଇତ୍ୟାଦିକୁ ରୋକିବା ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପଗୁଡ଼ିକର ରୂପରେଖା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି କ୍ରୀଡ଼ା ବିଭାଗ।
ନିଶ୍ଚିତ ରୂପେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଏମିତି ସୁଯୋଗ ବାରବାଟୀକୁ ସବୁବେଳେ ମିଳେ ନାହିଁ। ଏତେ ବର୍ଷ ପରେ ଯେତେବେଳେ ଗର୍ବଟା ଆମ କଟକକୁ ଫେରିକି ଆସିଲା, ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳିଲା, ଏତେ ଥରେ ରିଭ୍ୟୁ ମଧ୍ୟ ହେଲା, ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଯଦି ସିରିୟସଲି ନିଆ ହେଲା ନାହିଁ, ଯାହା ଯାହା ପ୍ଲାନିଂ କରାଯାଇଥିଲା ତାକୁ ସିରିୟସଲି ନିଆଯାଇ ନାହିଁ। ଆକ୍ସିଡେଣ୍ଟ ସବୁଆଡ଼େ ହେଇପାରେ, କିନ୍ତୁ ଆକ୍ସିଡେଣ୍ଟ ପାଇଁ ବି ଗୋଟେ ପ୍ଲାନ୍ ବି ରେଡି ହେବାର ଆବଶ୍ୟକତା ଥିଲା। ତ ଏଇଟାକୁ ଏମିତି ନ ଛାଡ଼ିକି ପୁରା ଡିପଲି ଇନକ୍ୱାରି ଗୋଟେ କରାଯିବ ଆଣ୍ଡ ଇନକ୍ୱାରିରେ କି ଯିଏ ବି ଦୋଷୀ ବାହାରିବା ଦରକାର ସାମ୍ନାକୁ, ଯେମିତି ଏଇଭଳି ଘଟଣା। କାରଣ ଯେତେ କହିଲେ ମଧ୍ୟ ଆମେ ଗୋଟେ ଭଲ ଖୁସିର ଖବର କି ଇଣ୍ଡିଆ ଜିତିଗଲେ କାଲି। ଖାଲି ଡ୍ରାଇଭର ଦୋଷୀ କହିଲେ ହବ ନାହିଁ। ସେଠି ଗାଡ଼ି କ'ଣ ପାଇଁ ରଖିଲେ? ସେ ଗାଡ଼ିଟା ରଖାଗଲା ସେଠି, ଯଦି ସେଠି ଲୋକେସନ ନଥିଲା, ଷ୍ଟାଣ୍ଡ ବାଇ ଡିଜି ଅଫ୍ ହେଲେ ଆଉ ଗୋଟେ ଡିଜି ଅଟୋମେଟିକାଲି କନେକ୍ସନ ରୁହେ, ତୁରନ୍ତ ଅନ୍ ହେଇଯିବା କଥା। ବ୍ୟାକଅପ୍ଟା ବହୁତ ଦୂରରେ ଥିଲା। ତ ସେଇ ଜିନିଷଟା ଡିଟେଲରେ ଯେତେବେଳେ ପଶିକି ରିପୋର୍ଟଟା ନିଆଯିବ, ସେ ସମୟରେ ଜଣା ପଡ଼ିବ। କିନ୍ତୁ ନିଶ୍ଚୟ ତ୍ରୁଟି ହେଇଛି, ନିଶ୍ଚୟ ଭୁଲ ହେଇଛି। ମୁଁ ମଧ୍ୟ ମ୍ୟାଚ୍ ପରେ ଯେତେବେଳେ ନ୍ୟୁଜ୍ ମିଡ଼ିଆ ଦେଖିଲି କି ସବୁ ମିଡ଼ିଆ ସବୁ ସେଥିରେ ବି ଲେଖାଯାଉଥିଲା କି 30 ମିନିଟ୍ ବନ୍ଦ ଡ୍ୟୁ ଟୁ ଫ୍ଲଡ୍ ଲାଇଟ୍। ତାହେଲେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସବୁ ସମସ୍ତେ ଦେଖିଥିବେ ଏଇ ଜିନିଷଟା। ଏଇଟା ଗୋଟେ ଆମ ପାଇଁ ବି ଗୋଟେ ଲଜ୍ଜାଜନକ ଘଟଣା। ତ ନିଶ୍ଚୟ ଏଇଭଳି ଘଟଣା ଯେମିତି ଆଗକୁ ନ ହଉ, ପ୍ଲସ୍ ଏବେ ଯୋଉ ହେଇଛି ସେଥିରେ ବି ଯିଏ ବି ଭୁଲ କରିଛନ୍ତି ସାମ୍ନାକୁ ଆସିବା ଦରକାର ଆଉ ଆକ୍ସନ ବି ନିଆଯିବ। ସମସ୍ତେ ଜାଣିବା ଦରକାର, ପ୍ରତ୍ୟେକ ରାଜ୍ୟର ସମସ୍ତ ସଦସ୍ୟ ବି ଜାଣିବା ଦରକାର କ'ଣ ଆକ୍ସନ ନିଆଗଲା। ବହୁତ ଇସ୍ୟୁଜ ଅଛି। ମତେ ଡେଲି ପିଲାମାନେ ସମସ୍ତେ ମେସେଜ, ଟ୍ୱିଟ୍, ଇନଷ୍ଟା ସବୁ ପକଉଛନ୍ତି, ମୁଁ ସବୁ ଦେଖୁଛି। ଯେତିକି ଲୋକମାନେ ହଇରାଣ ହେଇଛନ୍ତି, ଯଦି ଟିକେଟ୍ ପ୍ରବଳ ନଥିଲା, ଟିକେଟ୍ ପାଇନାହାନ୍ତି, ସବୁ ଜିନିଷ ମୁଁ ମଧ୍ୟ ନୋଟ୍ କରିଛି କି ଆଗାମୀ ମ୍ୟାଚ୍ରେ ଯେମିତି ଏଇଭଳି ମିସମ୍ୟାନେଜମେଣ୍ଟ ନ ହଉ, ତାକୁ ବହୁତ ଜୋରେ ଲଢ଼େଇ ଜାରି ରଖିବି ବିଧାନସଭାରେ। ଆଉ ଯେମିତି ଆଗାମୀ ମ୍ୟାଚ୍ ଗୁଡ଼ାକ କେମିତି ଆସିପାରିବ କଟକକୁ, ତା ପାଇଁ ମଧ୍ୟ ଲଢ଼େଇ କରିବୁ କି ପ୍ରତ୍ୟେକ ବର୍ଷ
ମଧ୍ୟ ମଗାଯାଇଛି ଓସି।
ଆଜ୍ଞା, ତ ସୋ କଜ୍ ନୋଟିସ ସାଙ୍ଗରେ ଗୋଟେ ହାଇ ଲେଭେଲ ଟିମ୍ ମଧ୍ୟ ଆସିବା ଦରକାର ଆମ ରାଜ୍ୟ ସରକାର, ଯିଏ ବି ଇଣ୍ଡିପେଣ୍ଡେଣ୍ଟଲି ଆସିକି ଚେକ୍ କରିବେ କି କ'ଣ ପାଇଁ ଏ ତ୍ରୁଟିଟା ହେଲା।
ସବୁଠୁ ଦୁଃଖଦାୟକ କଥା ଥିଲା, ଏଭଳି ଏକ ଦୁଃଖଦାୟକ କଥା ଥିଲା, ଓଡ଼ିଶାର ସମ୍ମାନ, ଗୌରବ, କଟକର ଗୌରବ, ଗୋଟେ ବିଶ୍ୱ ଦେଖିଲା ଆମ ଦୁର୍ବଳତା। ରାଜ୍ୟ ସରକାର ଯେତେ ଯାହା କହିଲେ ବି ଏତେ ଥର ମ୍ୟାଚ୍, 27 ଥର ମ୍ୟାଚ୍ ହେଇଛି, ଏଭଳି ଘଟଣା କେବେ ଓଡ଼ିଶାବାସୀ, ବିଶ୍ୱବାସୀ ଦେଖିନଥିଲେ। ଏଇଟା ସବୁଠୁ ଦୁର୍ଭାଗ୍ୟର କଥା ଥିଲା। ରାଜ୍ୟ ସରକାର ହାଇ ଲେବୁଲ ଇନକ୍ୱାରି କରି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ରିପିଟେସନ୍ ନ ହେବ। ଏଇଟା ହେଉଛି ମୋର ରାଜ୍ୟ ସରକାର ପ୍ରତି ଦାବି। ଏଇ ପାର୍ଟଟା ଆମକୁ କାଲି ଏତେ ସ୍ତମ୍ଭୀଭୂତ କରିଥିଲା, ଗୋଟେ ବିଶ୍ୱ ଦେଖୁଥିଲା କାଲି ଏ କ୍ରିକେଟ ମ୍ୟାଚ୍। ଏଇଟା ସବୁଠୁ ଅକ୍ଷମଣୀୟ, ଆକୁ କେହି କ୍ଷମା କରିପାରିବେନି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।